ଫାଷ୍ଟ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି କି ଭଲ ଥିବେ, ଭାରି ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଏବେ ଟାଇମ୍ ଆସିକି 8ଟା, 8ଟା 10-15 ହେଇଗଲାଣି। ତ ଏବେ ସକାଳ ଯାହା ଯେମିତି ଆପଣମାନଙ୍କୁ କାଲି ବି ଦେଖାଉଥିଲି ବ୍ଲଗ୍ରେ, ତ ବାସନ କୁସନ ମାଜିଲେ ବି ଯେତେ ସାରା ମାଜି ସାରିଲା ରାତିକି ମାଜିକି ଶୋଇବା ପୂର୍ବରୁ ବି ତ ସକାଳୁ ଆହୁରି ବାସନ ହୋଇଯାଏ। ତ କେମିତି କେଜାଣି କେଉଁଠୁ ବାସନ କୁସନ ଆସିଯାଏ। ତ ତାକୁ ସେମିତି ଯାହା ସକାଳର କାମ ଦାମ ସାରି ତବେ ଗାଧେଇ ପାଧେଇକି ଆସିଲେ। ତ ମୁଁ ତ ଠାକୁରଙ୍କ ଘରକୁ ଯିବିନି, ଯାଉ ଯିବି କ'ଣ ଟିଫିନ୍ ବନେଇବି। ତ ଟିଫିନ୍ କ'ଣ ବନେଇବି, ରୁଟି କି ତ ଆମେ ନାନୀଙ୍କର ମୋର ଯେମିତି ଆଜି ପଖାଳ ଖାଇବୁ। ପଖାଳ କ'ଣ ଭଜା ଭଜି ହେଉ କି ବାଇଗଣ ଟମାଟୋ ସେକା ହେଉ, ଯାହା ବି ହଉ କରିକି ଖାଇବୁ। ନାନୀ ତ ଆପଣମାନେ ଜାଣିଥିବେ, 1.5 ବର୍ଷ 2 ବର୍ଷ ହେଲା ଆମିଷ ଖାଉନାହାନ୍ତି। ଆଜି ବାର ହେଉଛି ଶୁକ୍ରବାର। ତ ଯାଉଛି ଯିବି କ'ଣ ଭଜା ଭଜି କି ସେକା ସେକି ଯାହା କରିବି। ତ ଭାଇନାଙ୍କ ପାଇଁ କ'ଣ ଟିକେ ଟିଫିନ୍ ବନେଇ ହେବ, ଟିଫିନ୍ ଦିଆହେବ। ତ ବାବୁ ବି ଏମିତି ନାହାନ୍ତି, ବାବୁ ଟ୍ୟୁସନ୍ ପଳେଇଛନ୍ତି। ଇଏ ବି ସାହୁନ ବି ନାହିଁ, ସାହୁନ ତାର ସେ ଅଙ୍ଗନବାଡ଼ି ପଳେଇଛି, ତା ସହିତ ଇଏ ଦୋକାନରେ। ତ ନାନୀ ବି ଗାଧେଇ ପାଧେଇକି ଆସିଲେ, ତ ମନ୍ଦିର ଯିବାକୁ ବାହାରୁଛନ୍ତି। ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା ଏବେ ରୋଷେଇ। ଆଜି ଯେହେତୁ ଖରା ନାହିଁ, ତ କ'ଣ କରିବି, ରାତି ସାରା ନା ସାହୁନ ତାର ସେ ଖଟ ଉପରେ ଶୋଇଛି। ମୁଁ ଷ୍ଟାଣ୍ଡ ଫ୍ୟାନ୍ ଲଗେଇ ଦେଇଛି, ସେ ଶୋଇପଡ଼ିଛି। ଶେଖର, ମୁଁ, ତା ବାବା ଆମେ ତଳେ ଶୋଇଛୁ। ମାନେ କିଛି ବି ପାରିନି। ମାନେ ମୁଁ କହିଲି ହଉ ଆଉ ଟିକେ ଯାଉ ପାରିକି ଶୋଇବି। ତ ଶୋଉ ଶୋଉ ମୋତେ ନିଦ ହେଇଯାଇଛି। ତ ଏସିଟା ଲଗେଇନି। ତ ମୁଁ ଆମେ ଆପଣମାନଙ୍କୁ ବି କହିଛି, କାଲି ଆମେ ସାହୁନ, ଶେଖର, ବାବୁ, ମୁଁ ଶୋଇଥିଲୁ ସନ୍ଧ୍ୟାବେଳେ। ଆମେ ସାହୁନ ପାଠ ପଢ଼ିଲା ମୋବାଇଲରେ, A for apple, B for ball ଏମିତି ପଢ଼ିଲା। ତ ପଢ଼ି ସାରିଲା ପରେ ଆମେ ଶୋଇଛୁ। ଶୋଉ ଶୋଉ ଆମକୁ ନିଦ ହେଇଯାଇଛି। ତ ମୁଁ 9ଟା ବେଳେ ନିଦରେ ଚାଇଁକିନା ଭାଙ୍ଗିଗଲା ବେଳକୁ ମୋତେ ଟିକେ ପୋଡ଼ା ପୋଡ଼ା ସ୍ମେଲ୍ ହେଲା। ତ ମୁଁ ଦେଖିଲା କୁଆଡ଼ୁ କ'ଣ ହେଉଛି, ମୁଁ ସାଙ୍ଗେ ସାଙ୍ଗେ ଏସିଟାକୁ ବନ୍ଦ କରିଦେଲି। ଏସିଟାକୁ ବନ୍ଦ କରିସାରିଲା ପରେ ପୋଡ଼ା ବହୁତ ସମୟ ଇଏ ହେଲା, ପୋଡ଼ା ପୋଡ଼ା ବହୁତ ସମୟ ଗନ୍ଧେଇଲା। ମୁଁ କହିଲି କ'ଣ, ଯାଇକି ନାନୀକି ଡାକିକି, ନାନୀ କହିଲେ, ନାନୀ ଯାଇକି ଫ୍ରିଜ୍ ଏ ସବୁଆଡ଼େ। ତ ନାନୀ ବି ଜାଣିପାରିଲେ। ନାନୀ କହିଲେ କ'ଣ ଗୋଟେ ଗନ୍ଧଉଥିବ, ହଉ ହଉ ଭାଇନା ଆସନ୍ତୁ। ରାତିରେ ଆଉ ଭାଇନାଙ୍କୁ ବୋଧେ କହିନଥିଲେ। ତ ମୁଁ ଆଉ ଡରିକିନା ଏସି ଲଗେଇଲିନି, ମୋତେ ଭାରି ଭୟ ହେଇଗଲା। ତ ନ ଲଗେଇବା ଭିତରେ ତ ଆମେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦେଲି। ସାଉଣ୍ଡ ଶୋଇଲା, ଆମେ ତିନି ଜଣ ଯାକ ତଳେ ଶୋଇପଡ଼ିଥିଲୁ। ତ ସକାଳୁ ଉଠିକି ଭାଇନା ଦେଖୁଥିଲେ, କହିଲେ ଲଗେଇଥିଲେ ଏସି। ଲଗେଇଲା ଭିତରେ କ'ଣ ହେଲା ନା କେତେ ସମୟ ଏଠି, ବହୁତ ସମୟ ଏଠି ତ ସ୍ମେଲ୍ ହେଲା। ତ ମୁଁ ଏଇ ଇଲେକ୍ଟ୍ରିକ୍ ଯିଏ ସଜ କରୁଛନ୍ତି ତାଙ୍କୁ ଫୋନ୍ କଲି, ସେ ପୁଅଙ୍କୁ। ସେ କହିଲେ ଖୁଡ଼ି ମୁଁ ଟିକେ ବାହାରେ ଅଛି, ଗଲାବେଳକୁ ଲେଟ୍ ହେବ। ତ ଦେଖାଯାଉ କ'ଣ ହେଇଛି କ'ଣ ନାହିଁ, କେଉଁଠା କ'ଣ ହେଇଛି। ତ ସିଏ ଆସିଲା ପରେ ଜାଣିବେ କ'ଣ ହେଇଛି, ଆମେ କ'ଣ ଜାଣିଛୁ। ତ ଭାରି ଗରମ, ତାପରେ ବି ଆଜି ମେଘୁଆ ପାଗ କରିଛି, ଗରମ ତ ନିଶ୍ଚିନ୍ତ ହେବ। ଏବେ ଯେଉଁ ରେଟ୍ରେ ଗରମ ହେଉଛି, ତା ସହିତ ଆଗକୁ ଅଛି ସାବିତ୍ରୀ, ରଜ। ତ ଚାଲନ୍ତୁ ଯିବା ଏବେ ଯାଇକିନା ରୋଷେଇବାସ ଟିକେ କରିଦେବା, କରିଦେଇକି ଆମେମାନେ ଦେଖାହେବା। ତମ ନୁଗୁ ଏଇଟା କିଏ କି? ଏଇଟା ଧନଟା। ହ୍ୟାଲୋ ହ୍ୟାଲୋ। ଏବେ ରୋଷେଇ ଘରକୁ ଆସିଲି ହେରି। ତ ଆଳୁ ଭାଜିବି ବୋଲିକା, ଭାଇନାଙ୍କ ପାଇଁ ରୁଟି ଆଳୁ ଭଜା ପଠେଇବି ବୋଲିକା ପୁରା ରେଡ଼ି କରିଦେଉଛି। ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ତ ରୁଟି ଭଜା ରେଡ଼ି। ତ ଭାଇନା ପାଇଁ ଟିଫିନ୍ ପୁରା ରେଡ଼ି କରିଦେଇଛି। ତ ସାହୁନ ନେଇକି ଯିବ ବୋଲି କାନ୍ଦୁଛି। ଯାଉଛି ବି ସାହୁନ ହାତରେ ଦେଇଦେଇ ଫୋନ୍ କରିଦେବି, ସେ ଆସିକି ନେଇଯିବେ। ଆଉ ତ ବେଶୀ ନାହିଁ, 5-6 ପଟ ମାତ୍ର ରୁଟି କରିଛି। ତ ଭାଇନାଙ୍କୁ ଦେଇଦେବି। ଆମେ ତ ପଖାଳ ଖାଇବୁ ନାନୀଙ୍କର ମୋର। ଟିଫିନ୍ ନେଇକି ଯାଉଛୁ। କୁଆ ଯାଉଛୁ? ହଁ, ଦି ହାତ ରହ। ଏବେ ଟାଇମ୍ ଆସିକି 11:30 ହେଇଗଲା। ଆପଣମାନେ ଯେମିତି କହୁଥିଲେ, ପଖାଳ ନା ଡେକ୍ଚିଟା ହେବା ଅଛି, ଭାତ ବସେଇବିନି। ତ ଏବେ ବାଇଗଣ ଟମାଟୋ ସେକା କରିଦେଇଛି। ସକାଳେ ଯେହେତୁ ଭଜା ଭାଜିଥିଲେ, ଭଜା ଅଛି, ତ ପିଲାମାନେ ଖାଇବେ, ଆମେମାନେ ବି ଖାଇବୁ। ଆଳୁ ସିଝେଇ ଦେଇଛି। ତ ଆଙ୍କୁ କହିଥିଲେ ଅଣ୍ଡା ଟିକେ ଆଣିଦେବା, ଦୋକାନଠୁ ଅଣ୍ଡା ଆଣିଛନ୍ତି ହେରି। ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟି ନେଇଯାଇଛି। ତ ଅଣ୍ଡା ଭୁଜିଆ କରିବି। ତ ଚାଲନ୍ତୁ ଯିବା କରିଦେବା। ଏବେ ଆପଣମାନେ ଦେଖିବେ ଅଣ୍ଡା ଭୁଜିଆ ପୁରା ରେଡ଼ି। ତ ଭାବୁଥିଲି ଭାତ ବସେଇବିନି ବୋଲିକା, ଯାଉ ଯିବି ଚୁଲିରେ ଏତେ ମାନେ ଏବେ ଭାତ ବସେଇଦେବି, ଉପରବେଳା ବସେଇବାକୁ ଇଚ୍ଛା ହେବନି ନା ରାତିରେ ଯେହେତୁ ଗରମ ଭାତ ଖାଇବାକୁ। ମୁଁ କହିଲି ଯାଉ ଯିବି ଭାତଟା ବସେଇଦେବି। ଅଣ୍ଡା ତ ହେଇଗଲା, ସେକା ସେକି କରିଦେଇଛି, ଆଉ ଭଜା ଭଜି କରିନି, ଦେଖିବା ଭଜା ଭଜି। ତ ସେପଟେ ଭାତ ବସେଇ ଦେଇକି ଏପଟେ ଗ୍ୟାସ୍ ହଙ୍ଗା ପୋଛା ପୋଛି କରିଦେଇକି ଭଜା ବସେଇବା। ତ ଲୁଗାପଟା ମିନିମମ୍ 8-10 ଦିନ ହେଲା ଚଉତା ହେଇନି।
ନାନୀଙ୍କର ଇଏ ଖାଲି।
ଇଏ ଖାଲି ନାନୀଙ୍କର, ଭାଇନାଙ୍କର ବି ଏଥର ନାହିଁ। ଭାଇନାଙ୍କର କ'ଣ ଗୋଟେ ଦୁଇଟା ଅଛି, ମୁଁ ଏଇନା ଦୁଇ ତିନିଟା ଆଣିକି ଚଉତିକି ଥୋଇ ଦେଇଛି। ଆଉ କ'ଣ ଗୋଟେ ଦୁଇଟା ଅଛି, କିନ୍ତୁ ଭାଇନାଙ୍କର ନାହିଁ, ନାନୀଙ୍କର, ବାବୁଙ୍କର।
ତ ନାନୀ ଏଇନା ଆମର ରାଗିଗଲେ, ଏମିତି ରାଗିଗଲେ ତ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି, ଦେଖେଇ ପାରିଲିନି। ମୋବାଇଲ ଖୋଜି ଖୋଜି ମୋବାଇଲ ପାଇଲିନି। ପୁରା ପ୍ରବଳ ଜୋରେ ରାଗିଗଲେ, ଚିଲେଇଲେ ଜବର ଜୋରେ। ତ ଚାଲନ୍ତୁ ଯିବା ଲୁଗାପଟା ଚଉତା ଚଉତାକି ଆମମାନେ ଦେଖ। ଫାଇନାଲି ଏବେ ଲୁଗାପଟା ଚଉତା ସରିଗଲା। ଏତିକି ଆଉ ନାହିଁ, ବେଶୀ ନାହିଁ, ଅଳ୍ପ ପୁରା ଯୋଡ଼େ ନାକୁ, ମାନେ ଇଏ ଯେତିକି ଆଉ ସେତିକି ଥୋଇ ସାରିଲେ।
अंदाज मेरा सबसे जुदा मैं पास।
ଟାଇମ୍ ଆସିକି 6:30 ହେଇଗଲାଣି। ଆମର ଦୋସା ଏବେ ରେଡ଼ି ହେଇଯାଇଛି। ତ ଇଏ ଆଙ୍କୁ ପଠେଇଥିଲେ ନାନୀ ଦୋସା ଆଉ ଇୟରଫୋନ୍ଟା ଆଣିବାକୁ, ତ ଦୋସା ଆସିଯାଇଛି। ଆଉ କୁଆଡ଼େ ପଠେଇଲେ ପୁଣି।
ବରା ଆଳୁ ସବୁ ଧରି ଆସିବ କୃଷ୍ଣର। ଭୋକ ଲାଗୁଛି, ସବୁ ଖାଇବି ଆଜି, ସବୁ ଖାଇଦେବି ମୁଁ। ମୋତେ ତ ଏବେ
ଏବେ ଟାଇମ୍ ଆସି 10:30 ହେଲାଣି। ଶେଖର ପାଇଁ ନା ତା ସହିତ ରୁଟି ଗ୍ରାଇଣ୍ଡିଙ୍ଗ କରିଦେବି। ମା ଆମର ଏଠି ଖାଇବେ। ଆମର ବହୁତ ଦିନ ପରେ ବୋରକ ଶୁଖୁଆ ଆସିଛି।
କଣ କରିବୁ? ଟିକେ ଗୋଟେ କାକୁଡ଼ି, ଟିକେ ଲୁଣ।
ଯାଉଛି। ଆଉ ସକାଳ ଯେହେତୁ ସେକା ସେକି ଭଜା ଭଜି ହେଇଥିଲା ତ ଅଛି, ତା ସହିତ ଦୋସା ବି ଯେଉଁ ଆସିଥିଲା, ଆମେ ନାନୀଙ୍କର ମୋର ଖାଇକି ବାବୁଙ୍କ ପାଇଁ ଥୋଇଛୁ। ବାବୁ ଖାଇନାହାନ୍ତି। କ'ଣ ଖାଇଥିଲେ? କ'ଣ ପେଟିସି ଖାଇଥିଲେ, ତ ଆଉ ଖାଇନାହାନ୍ତି। ମୁଁ ନାନୀକି କହିଲି ଯା ଡାକିକି ଆଣିବୁ। ତ ଏଠି
ଆଉ କ'ଣ ଖାଇବା?
ଛତୁଟା କି ଟେଷ୍ଟ ଲାଗୁଛି!
ହାତଟା ଧୋଇକି ଯାଉନ, ହାତଟା ଧୋଇକି ଯାଉନ, କମ୍ଫର୍ଟେବଲ ହେଇପାରିବିନି।
ଛତୁଟା ବଢ଼ିଆ ଲାଗୁଛି। କାହିଁକି, କ'ଣ ଖରାପ ହେଇଛି? ବେସର? ଆରେ ତମେ ମାନେ ଆଇଁଷ ଖାଇବ, ମୁଁ ଆଇଁଷ ଖାଉଛି କି? ପୁଣି ମୁଁ ମୋ ଇଚ୍ଛାରେ ପୁଣି ପାଟିକି କ'ଣ ଖାଇବି ନା ନାଇଁ? ବେସରିଆ ଗନ୍ଧେଇବ ମ, ତମେ ଖାଉନ ବୋଲି ତମେ ଗନ୍ଧଉଛି। ତମେ ଖାଲି ନିଜ ସ୍ୱାର୍ଥ କଥା ଚିନ୍ତା କର, ନିଜ ସୁଖ କଥା ଚିନ୍ତା କର। ଆଉ ଯିଏ ସାରା ଜୀବନ ଖାଉଥିଲା ଆଇଁଷ, ସେ ଛାଡ଼ିକି ରହିଲେ ସିଏ କେମିତି ଖାଇବ, ସେଇଟା ତମର ଚିନ୍ତା ନାହିଁ।
ବେସରଟା ଯୋଉ ହେଇଛି, ବେସରଟା ଏମିତି କରନ୍ତି।
କଣ ବେସର? ମୁଁ ଝୋଳ କରିଥିଲି, ଗରମ ଭାତରେ ଗୋଳେଇକି ଖାଇବନି। ତମ ଭାଇ ଭାତ ପଖାଳି ଦେଲା। ଏ ଭାଇ, ଯାହା ହଉ ମୁଁ ମୋର ଖାଇବି, ତମେ ତମର ଖାଅ।
ଆଉ ଟିକେ।
ଛତୁ ଆଣିବି? ଆଉ ଭଲ ଲାଗୁନଥିଲା ବା?
ଭଲ ଲାଗୁଛି, ଆମେ ଛତୁ ବାଛି
ଆଉ ଛତୁ ତ ଭଲ ଲାଗୁଛି, ପୁଣି ଏତେ ରଙ୍ଗ କାଇଁ ବାହାରୁଛି?
ଭଲ ଲାଗୁନି।
ନାଇଁ, ତମେ ଏଇଟା ତ କହିପାରିଲ। ତମେ ଯୋଉ ଲୋକ ଦିନେ କହୁଥିଲା, ଲିଜା, ତୋ ହାତର ବିଷ ବି ମତେ ଅମୃତ।
ଏଇ ନାଟକ ବନ୍ଦ କର, ଯାତ୍ରା କରିବି।
ଆଚ୍ଛା, ଯାତ୍ରା। ଆପଣମାନଙ୍କୁ ଯାତ୍ରାରେ କେମିତି ସିନ୍ ହବ କହିଲ? ମାନେ କବାଟ ନଥିବ, ଠକ୍ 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 ଠକ୍, ଆ ମତେ ଛାଡ଼ିଦିଅ, ଆ ମତେ ଛାଡ଼ିଦିଅ, ଆ ମତେ। ଭାରି interesting। ଆଉ କଣ କାହିଁକି ଏଇ ନା ଯାତ୍ରା ସିନ୍ ନା ରହିଯା।
ହଁ, ଆଉ ଉଠିଯା କହୁନୁ।
ଆରେ ରହିଯା। ଛତୁ ଆଣିବି ସତରେ? ମାଛ ଆଣିବି କି ଖଣ୍ଡେ? ହଁ, ଆଣିବି, ଆଣୁଛି।